ଆଇପିଏଲ୍ 2023ର କ୍ୱାଲିଫାଏଡ୍ 2 ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ରେ କ'ଣ ରହିବ ଦୁଇ ଦଳର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023ର କ୍ୱାଲିଫାଏଡ୍ 2 ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳାଯିବ। ଏହି ମ୍ୟାଚ୍ ଯେଉଁ ଟିମ୍ ଜିତିବ, ସେହି ଦଳ ଫାଇନାଲକୁ ପ୍ରବେଶ କରି ଚେନ୍ନାଇ ସୁପର କିଙ୍ଗସ୍ ସହ ଆସନ୍ତା ରବିବାର ଦିନ ମ୍ୟାଚ୍ ଖେଳିବ। ତେବେ ଆସନ୍ତୁ ଜାଣିବା ଦୁଇ ଦଳର ପ୍ଲେଇଂ 11 କ'ଣ ରହିବ। ଯଦି ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 ଦେଖିବା, ତେବେ ଓପନର ଭାବରେ ରୋହିତ ଶର୍ମା ଓ ଇଶାନ କିଶାନ ରହିଥିବା ବେଳେ ମିଡଲ୍ ଅର୍ଡରକୁ କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଓ ଟିମ୍ ଡେଭିଡ୍ ସମ୍ଭାଳିବେ। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଆଟାକକୁ ସମ୍ଭାଳିବେ କ୍ରିସ୍ ଜର୍ଡନ, ଆକାଶ ମଧୱାଲ, ପୀୟୁଷ ଚାୱଲା ଓ ଜେସନ୍ ବେରେଣ୍ଡର୍ଫ। ଏହା ସହ ଇମ୍ପାକ୍ଟ ପ୍ଲେୟାରରେ ରହିବେ ନେହାଲ ୱାଡେରା ଓ କୁମାର କାର୍ତ୍ତିକେୟ। ଅପରପକ୍ଷରେ ଗୁଜରାଟ ଟାଇଟନ୍ସର ଓପନର ଭାବରେ ରହିବେ ଶୁଭମନ ଗିଲ୍ ଓ ରିଦ୍ଧିମାନ ଶାହା। ସେହିପରି ମିଡିଲ୍ ଅର୍ଡରକୁ ମଜବୁତ କରିବେ ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ୍ ମିଲର ଓ ରାହୁଲ ତେବେତିଆ। ଏହା ସହ ବୋଲିଂ ଆଟାକକୁ ସମ୍ଭାଳିବେ ମହମ୍ମଦ ସାମି, ୟାଶ ଦୟାଲ, ମୋହିତ ଶର୍ମା, ରସିଦ ଖାଁ ଓ ନୁର ଅହମ୍ମଦ। ଏହା ବ୍ୟତୀତ ଇମ୍ପାକ୍ଟ ପ୍ଲେୟାର ଭାବରେ ରହିବେ ବିଜୟ ଶଙ୍କର ଓ ଜେସୁଆ ଲିଟିଲ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ କିଏ ଜିତିବ, ମୁମ୍ବାଇ ଇଣ୍ଡିଆନ୍ସ ନା ଗୁଜରାଟ ଟାଇଟନ୍ସ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।